ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ଏହି ସିରିଏଲରେ ଏକ ଧମାକାଦାର ସିନ୍। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିଲେ କି ଚିକି ପାଦରେ ଲୁହାର ବଲ୍କୁ ବାନ୍ଧି ଡଙ୍ଗା ଭସାଇବାକୁ ଯାଇଥିଲେ ଆଉ ରାମଙ୍କ ଜେଜେମାଙ୍କ କଥା ଅନୁଯାୟୀ ସେ ଠିକ୍ ସମୟରେ ମଧ୍ୟ ଡଙ୍ଗା ଭସାଇବା ସ୍ଥାନରେ ଯାଇ ପହଞ୍ଚି ଯାଇଥିଲେ। ଆଉ ଏହାକୁ ଦେଖିବା ପରେ ରାମଙ୍କ ଜେଜେମା ମଧ୍ୟ ପୁରାପୁରି ସକ୍ଡ ହୋଇଯାଇଥିଲେ ଯେ ଜଣେ ଲୁହାର ବଲ୍ ପିନ୍ଧି ଏତେ ଜଲ୍ଦି କେମିତି ଚାଲି ଆସିଲେ ଡଙ୍ଗା ଭସାଇବା ସ୍ଥାନକୁ ଠିକ୍ ସମୟରେ। କାହିଁକିନା ରାମଙ୍କ ଜେଜେମା କହିଥିଲେ କି ଚିକି, ତୁ ଯଦି ଠିକ୍ ସମୟରେ ପଳେଇ ଆସିବୁ, ତାହେଲେ ଆମ ପରିବାର ବିପଦରୁ ବଞ୍ଚିଯିବ। ଆଉ ତାଙ୍କ କଥାକୁ ସମ୍ମାନ ଦେଇ ଚିକି ମଧ୍ୟ ବହୁ କଷ୍ଟରେ ଯାଇ ପହଞ୍ଚି ଯାଇଥିଲେ ଠିକ୍ ସମୟରେ। ଆଉ ରାମ ସେଠାରେ ଚିକିଙ୍କୁ ଦେଖି ଚିକିଙ୍କ ପାଖକୁ ଯାଉଥିଲେ ଏକ ଡଙ୍ଗା ଧରି। ତାହାକୁ ଦେଖିବା ପରେ ତାଙ୍କ ଜେଜେମା କହିଥିଲେ କି ରାମ, ତୁ କୁଆଡ଼େ ଯାଉଛୁ? ଏଠି ସିଆ ତୋତେ ଅପେକ୍ଷା କରିଛି ଡଙ୍ଗା ଭସେଇବା ପାଇଁ। ତାପରେ ରାମ କହିଥିଲେ କି ଏଇଟା ହେଉଛି ମୋ ବାହାଘରର ପ୍ରଥମ ଡଙ୍ଗା ଭସା ଆଉ ମୁଁ ମୋ ସ୍ତ୍ରୀ ସହିତ ଭସେଇବି, ସିଆଙ୍କ ସହିତ କାହିଁକି ଭସେଇବି? ଏମିତି କହି ସେ ଚିକିଙ୍କ ପାଖକୁ ଯାଉଥିଲେ। ଆଉ ପୁଣି ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କି ଚିକି ଯେତେବେଳେ ଡଙ୍ଗା ଭସାଇ ସାରି ଛିଡ଼ା ହୋଇଥିଲେ ପାହାଚ ଉପରେ ନଦୀ ପଠାରେ, ସେତେବେଳେ ରୁହି ଯାଇ ତାଙ୍କୁ ପଛପଟୁ ଠେଲି ଦେଇଥିଲେ, ଯାହାଫଳରେ କି ଚିକି ପଡ଼ିଯାଇଥିଲେ ପାଣିରେ। ଆଉ ଏସବୁ ଜାଣିବା ପରେ ସବୁ ସତ ଜଣାପଡ଼ିଯାଇଥିଲା ଯେ ରୁହି ହିଁ ଠେଲିଥିଲେ ଚିକିଙ୍କୁ। ତାପରେ ଜେଜେମା ପୁରାପୁରି ରାଗିଯାଇ ଆଉ ରୁହିଙ୍କୁ ଏକ ଶକ୍ତ ଜାବୁଡ଼ା ମାରିଥିଲେ। ତେବେ ଦର୍ଶକ ବନ୍ଧୁ, ସତରେ ଥିଲା ନା ଆଜିର ସିନ୍ ମଜାଦାର? କାହିଁକି ନା ରୁହି ଜେଜେମାଙ୍କ ଠାରୁ ଖାଇଛନ୍ତି ଏକ ଶକ୍ତ ଜାବୁଡ଼ା। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆସିବାକୁ ଯାଉଛି ଆହୁରି ମଜାଦାର ସିନ୍। ଆଉ ଆଗକୁ କ'ଣ ହେବ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।